ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପରଲୋକରେ ଓଲିଉଡର ହାସ୍ୟ ଅଭିନେତା ସଲିଲ ମିତ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଦୁର୍ଘଟଣାରେ ଆକ୍ରାନ୍ତ ହୋଇ ଚାଲିଥିଲା ଚିକିତ୍ସା। ନବୀନ ବିଜେପୁର ଛାଡ଼ିବା ପରେ ତେଜିଲା ରାଜନୀତି। ଏହା ପଶ୍ଚିମ ଓଡ଼ିଶା ପ୍ରତି ଅପମାନ କହିଲା ବିଜେପି। ବିଜେଡିର ଉତ୍ତର, ବିକାଶ ନେଇ ଚିନ୍ତିତ ମୁଖ୍ୟମନ୍ତ୍ରୀ। ପରାଜୟ ପରେ ସଙ୍କଟରେ ଏସ୍ପି ବିଏସ୍ପି ମେଣ୍ଟ। ନିର୍ବାଚନରେ ମହାମେଣ୍ଟର ବିଫଳତା ପାଇଁ ଅଖିଳେଶଙ୍କୁ ଦାୟୀ କଲେ ମାୟାବତୀ। ଉପନିର୍ବାଚନ ଏକାକୀ ଲଢ଼ିବା ପାଇଁ ବିଏସ୍ପିର ନିଷ୍ପତ୍ତି। ଆଉ 5 ବର୍ଷ ବଢ଼ିଲା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ। ଏଥର ମିଳିବ କ୍ୟାବିନେଟ୍ ପାହ୍ୟା। ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ ପଛରେ ଥିଲା ହାତ। ଯୁବ ଜ୍ୟୋତିର୍ବିଜ୍ଞାନୀ ମେଧା ଅନ୍ୱେଷଣ ଅଭିଯାନ। ନବୀନ ନିବାସରେ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 20 ଜଣ ଛାତ୍ରଛାତ୍ରୀ ଇସ୍ରୋ ଯିବା ପାଇଁ ମନୋନୀତ। ଏବଂ ଆଇସିସି ବିଶ୍ୱକପ୍ରେ ପାକିସ୍ତାନର ଦମଦାର ବିଜୟ। ବଟଲରଙ୍କ ଶତକ ସତ୍ତ୍ୱେ 14 ରନ୍ରେ ହାରିଲା ଘରୋଇ ଟିମ୍। ସେପଟେ ଆଜି ଆଫଗାନିସ୍ତାନ ଶ୍ରୀଲଙ୍କା ଟକ୍କର।